କହୁଛି ସତ୍ୟ ଦଉଛି ତଥ୍ୟ ଚ୍ୟାନେଲର ମୁଁ ସତ୍ୟଜିତ ମହାପାତ୍ର ଆଜି ଆଉ ଗୋଟିଏ ଏପିସୋଡ଼ ନେଇ ଆପଣମାନଙ୍କ ପାଖରେ ପହଞ୍ଚିଛି। ଏଇ ଏପିସୋଡ଼ଟି ଆମରି ପିଲାମାନଙ୍କ ପାଇଁ, ସେଇ ପିଲାମାନେ ଯେଉଁମାନେ ICSE, CBSE, HSC କିମ୍ବା CHSE ପରୀକ୍ଷାରେ ବର୍ତ୍ତମାନ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ଆଉ ଅଳ୍ପ କେତେଟା ଦିନ ପରୀକ୍ଷା ରହିଲା। ସେମାନଙ୍କର ନାନା ଚିନ୍ତା, ନାନା ସ୍ୱପ୍ନ। ଦୀର୍ଘ ବର୍ଷର ସାଧନା ପରେ ଏବେ ପରୀକ୍ଷା ପାଇଁ ଅଣ୍ଟା ଭିଡ଼ିବାର ସମୟ ଆସିଛି। ବିଳମ୍ବ କରିବା ବା କିଛି ଅଂଶ ଛାଡ଼ିଯିବାର ତ ପ୍ରଶ୍ନ ନାହିଁ। ଲେଖିବା ଆଉ ପଢ଼ିବା, ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍, ୟା ଛଡ଼ା ଆଉ ଗତି ହିଁ ନାହିଁ। କିଛି ଅବୁଝା ରହିବ ନାହିଁ କି କିଛି ନ ବୁଝି ଘୋଷିବାର ବି ପ୍ରଶ୍ନ ଉଠୁନାହିଁ। ଉପର ଠାଉରିଆ ବା ସୁପରଫିସିଆଲ ପାଠ ମୂଲ୍ୟହୀନ। ସେଭଳି ପାଠ ପଢ଼ି କିଛି ମୂଲ୍ୟ ନାହିଁ। ପ୍ରଶ୍ନକର୍ତ୍ତାମାନେ ତମକୁ ଅସୁବିଧାରେ ପକାଇବାକୁ ପ୍ରଶ୍ନ କରିନାହାନ୍ତି। ମନେ ରଖ, ଯେଉଁ ପ୍ରଶ୍ନକର୍ତ୍ତାମାନେ ତମ ପାଇଁ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ କରିଛନ୍ତି, ତମମାନଙ୍କୁ ଅସୁବିଧାରେ ପକାଇବା ପାଇଁ କେହି ପ୍ରଶ୍ନ କରିନାହାନ୍ତି। ପ୍ରଶ୍ନକର୍ତ୍ତା ପ୍ରଶ୍ନ କଲା ପରେ ସେଇ ପ୍ରଶ୍ନ ଗୁଡ଼ିକୁ ମଡରେଟ୍ କରାଯାଏ, ସେଇ ପ୍ରଶ୍ନର ପ୍ରୁଫ୍ ଗୁଡ଼ିକୁ ଟିକିନିକି କରି ଦେଖାଯାଏ, ଏପରିକି ପିଲାମାନେ ଅସୁବିଧାରେ ପଡ଼ିବେ ନାହିଁ। ଯେତେ ସହଜ ଆଉ ବୋଧଗମ୍ୟ ହେବ, ଚେଷ୍ଟା କରାଯାଏ ପ୍ରଶ୍ନପତ୍ର ଗୁଡ଼ିକ ସେଇଭଳି କରିବା ପାଇଁ, ତାକି ସେ ବୋର୍ଡର ହଉ ବା କାଉନସିଲର ହଉ, ଭଲ ରେଜଲ୍ଟ ହେବ, ପିଲାମାନେ ଭଲ କରିବେ, ବେଶୀ ସଂଖ୍ୟାରେ ପିଲା ପାସ୍ କରିବେ। ପିଲାମାନଙ୍କ ଭିତରେ ଗୋଟାଏ ଭାଇ ଭାବନା ଆସିବ ନାହିଁ କି ଯେ ମୋର ପାଠ ହେଇନି, ମୁଁ ଜାଣିନି ପାଠ, କିମ୍ବା ସେମାନଙ୍କ ମନ ଭିତରେ ଗୋଟେ ଭୟ ଭାବ ଆସିବ ନାହିଁ, ଆଶଙ୍କା ଆସିବ ନାହିଁ। ତେଣୁ ପ୍ରଶ୍ନ ସେଇଭଳି କରାଯାଇଛି ଯେଭଳି ଅଧିକାଂଶ ଛାତ୍ର ଏଥିରେ କୃତକାର୍ଯ୍ୟ ହେବେ। କାରଣ ସେ ମାଧ୍ୟମିକ ଶିକ୍ଷା ପରିଷଦ ହଉ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହଉ, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ହେଉ କିମ୍ବା Council of Higher Secondary Education ହେଉ, ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ, ଅଭିଜ୍ଞ ଆଉ ଗୁଣୀ ଜ୍ଞାନୀ ଶିକ୍ଷାବିତ୍ ମାନେ ଅତି ସତର୍କତାର ସହିତ ତମ ବୟସ ଆଉ ଚିନ୍ତାଧାରାକୁ ଆଖି ଆଗରେ ରଖି ପ୍ରଶ୍ନମାନ କରିଥାନ୍ତି। ତମ ମନ ଦେଇ ପ୍ରଶ୍ନ ଗୁଡ଼ିକ ପଢ଼ିବ, ତମମାନେ ମନ ଦେଇ ପ୍ରଶ୍ନ ଗୁଡ଼ିକ ପଢ଼ିବ, ବୁଝିବ ଭଲ ଭାବରେ, ସୁନ୍ଦର ଅକ୍ଷରରେ ନିର୍ଭୁଲ ଭାବରେ, ସୁନ୍ଦର ଅକ୍ଷରରେ ନିର୍ଭୁଲ ଭାବରେ ଆବଶ୍ୟକ ପଙ୍କ୍ଚୁଏସନ ମାର୍କ ବ୍ୟବହାର କରି ଉତ୍ତର ଗୁଡ଼ିକ ଲେଖିବ। ମନେ ରଖ, ତମର ଯୋଉ MCQ part, ସେ MCQ part ବା ପ୍ରଶ୍ନପତ୍ର ଛକି ଶୂନ ଖେଳ ନୁହଁ। ତେଣୁ ମନ ଇଚ୍ଛା ଗୋଲ ବୁଲେଇବା ଭାବନା ମନରୁ ଛାଡ଼। କେହି କେହି କହନ୍ତି, ଗୋଲ ବୁଲେଇ ଦେବା, କିଛି ତ ଉତ୍ତର ବାଜିଯିବ ନା, ସେ କଥା ଛାଡ଼। ସେଇଗୁଡ଼ିକ ହେଉଛି ଓଭାଲ। ଚାରୋଟି ଓଭାଲ ଭିତରୁ ଗୋଟିକୁ ଡାର୍କନ କରିବାକୁ ପଡ଼ିବ। ସେ ଡାର୍କନ ମଧ୍ୟ ତମକୁ ସତର୍କତାର ସହିତ କରିବାକୁ ପଡ଼ିବ। ସତର୍କତା କହିଲେ କ'ଣ? ଓଭାଲ ଗୁଡ଼ିକ ପୁରା ଡାର୍କନ ହବ, ଅଧା ଖାଲି ରହିବ ନାହିଁ, କିମ୍ବା ଡାର୍କନ ହେଲା ବେଳେ ଓଭାଲ ବାହାରକୁ ମଧ୍ୟ ପେନସିଲ ଦାଗ ଯିବ ନାହିଁ। ଏ ପ୍ରତି ମଧ୍ୟ ସତର୍କ ହେବାକୁ ପଡ଼ିବ। ଏବଂ ହଠାତ୍ ପ୍ରଶ୍ନ ପଢ଼ିକି ଡାର୍କନ କରିବାକୁ ଚେଷ୍ଟା କରିବନି। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗ ଆସୁଛି, ପ୍ରଥମେ ସେଇ କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଡାର୍କନ କରିବ, ତାପରେ ଦ୍ୱିତୀୟ ବାର, ତାପରେ ତୃତୀୟ ବାର, ଏଇଭଳି ତିନିଟା ଆଟେମ୍ପ୍ଟରେ ଅନ୍ତତଃ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ଗୋଟିଏ ବି ପ୍ରଶ୍ନର ଉତ୍ତର ଛାଡ଼ିବ ନାହିଁ। କିନ୍ତୁ ଏକାଥରକେ ଡାର୍କନ କରି ମନ ଇଚ୍ଛା ସବୁଗୁଡ଼ିକ ଏ, ସବୁଗୁଡ଼ିକ ବି, ସବୁଗୁଡ଼ିକ ସି, କିଛି କିଛି ଶିକ୍ଷକ ପିଲାମାନଙ୍କୁ ବତାନ୍ତି, କିଛି ନହେଲେ ସବୁଗୁଡ଼ିକ ସି କରିଦେଇ ଆସିବୁ, ସବୁଗୁଡ଼ିକ ଏ କରିଦେଇ ଆସିବୁ, ସବୁଗୁଡ଼ିକ ଡି କରିଦେଇ ଆସିବୁ। ଏଭଳି କାହାର ପରାମର୍ଶ ତମେ ଗ୍ରହଣ କରିବ ନାହିଁ। ତମେ ପ୍ରଶ୍ନ ଭଲ ଭାବରେ ପଢ଼ିବ, ଉତ୍ତର କରିବ, ପୁଣି ପ୍ରଶ୍ନ ପଢ଼ିବ, ପୁଣି ଉତ୍ତର କରିବ। ଯଦି ଦୁଇଟା ପ୍ରଶ୍ନର ଉତ୍ତର ଆସୁନାହିଁ, ଛାଡ଼ିଦେବ। ଦ୍ୱିତୀୟ ସ୍ତରରେ ପୁଣି ସେ ପ୍ରଶ୍ନ ଗୁଡ଼ିକ ପଢ଼ିବ ଯେଉଁଗୁଡ଼ିକ କରିନାହଁ। ସେ ପ୍ରଶ୍ନ ଗୁଡ଼ିକ ପଢ଼ି ପୁଣି ସେଗୁଡ଼ିକ ମଧ୍ୟ ଡାର୍କନ କରିବ। ତାପରେ ଯଦି ଆଉ ଚାରି ପାଞ୍ଚଟି ପ୍ରଶ୍ନ ରହିଯାଇଥାଏ, ସେଗୁଡ଼ିକ କଷ୍ଟ ଲାଗୁଥାଏ, ସେଗୁଡ଼ିକୁ ବାରମ୍ବାର ପଢ଼ିକି ତାର ଉତ୍ତର କରିବ।
ଶିକ୍ଷକ ବା ଯିଏ ନିରୀକ୍ଷକ ତମଠୁ ଖାତା ନେଲା ବେଳକୁ ତମେ ସବୁଗୁଡ଼ିକ ଉତ୍ତର ଡାର୍କନ କରିସାରିଥିବ। ଇଏ ଗଲା ତମର MCQ କଥା। MCQ ଛଡ଼ା ଗୋଟେ ସବଜେକ୍ଟିଭ ପେପର ଥାଏ। ସବଜେକ୍ଟିଭ ପେପର ବିଷୟରେ ମୁଁ ଅନ୍ୟ ଏପିସୋଡରେ ମଧ୍ୟ ଆଲୋଚନା କରିଛି। ଦେଖ, ତମର ଅକ୍ଷର ସୁନ୍ଦର ହେବା ଜରୁରୀ। ସୁନ୍ଦର ନହେଲେ ବି ଅକ୍ଷର ଗୁଡ଼ିକ ଲେଜିବୁଲ ବା ପଢ଼ି ହେଲା ଭଳି ହେବା ଜରୁରୀ। ଅକ୍ଷରର ସାଇଜ ଟିକେ ବଡ଼ ହେବା ଉଚିତ, କାରଣ ସବୁ ଶିକ୍ଷକଙ୍କୁ ଭଲ ଭାବରେ ଦିଶେ ନାହିଁ ବା ବେଳେବେଳେ ଲାଇନ କଟିଯାଏ କି ମେଘ ଘୋଟି ଆସେ କିମ୍ବା ସନ୍ଧ୍ୟା ନଇଁ ଆସେ, ଅସୁବିଧା ହୁଏ। ତେଣୁ ଭଲ କାଳି, ଭଲ ପେନ୍ ବ୍ୟବହାର କରିବ ଏବଂ ଟିକେ ବଡ଼ ବଡ଼ ଅକ୍ଷର ଲେଖିବ। ଶବ୍ଦର ଅକ୍ଷର ଗୁଡ଼ିକ ଲଗାଲଗି ହେଇ ରହିବ ବା ପାଖାପାଖି ରହିବ ଏବଂ ପ୍ରତ୍ୟେକ ଶବ୍ଦ ଭିତରେ ବ୍ୟବଧାନ ରହିବ, ଗ୍ୟାପ୍ ରହିବ। ତା ଛଡ଼ା ଗୋଟେ ଯେମିତି କମା, ଯେମିତି ପୂର୍ଣ୍ଣଚ୍ଛେଦ, ଯେମିତି କୋଲନ, ଯେମିତି ସେମିକୋଲନ, ଏଗୁଡ଼ିକ ମଧ୍ୟ ଠିକ ଜାଗାରେ ଦିଆହେବା ଜରୁରୀ। ପ୍ରତ୍ୟେକ ପ୍ରଶ୍ନର ଯୋଉଟା ସବଜେକ୍ଟିଭ କୋଶ୍ଚିନ୍ କଥା କହୁଛି, ପ୍ରତ୍ୟେକ ପ୍ରଶ୍ନର ମାର୍କ ସମାନ ନଥାଏ। କୋଉଟିକ 2 ମାର୍କ, କୋଉଟିକ 3 ମାର୍କ, କୋଉଟିକ 5 ମାର୍କ, କୋଉଟିକ ବା 4 ମାର୍କ, ଏଭଳି କିଛି ଥାଏ। ସେଇ ଅନୁସାରେ ତମକୁ ସେତିକି ୱାର୍ଡରେ ଲେଖିବାକୁ ପଡ଼ିବ। ସେଥିରେ ନିର୍ଦ୍ଦିଷ୍ଟ ଭାବେ ସୂଚେଇ ଦିଆଯାଇଥାଏ, 60ଟି ୱାର୍ଡରେ ଉତ୍ତର ଲେଖ, 50ଟି ୱାର୍ଡରେ ଉତ୍ତର ଲେଖ କି 100 ୱାର୍ଡରେ ଉତ୍ତର ଲେଖ, 100 ୱାର୍ଡ ମଧ୍ୟରେ ଉତ୍ତର ହେବା ଆବଶ୍ୟକ। ସେ କ୍ଷେତ୍ରରେ ତମକୁ କ'ଣ କରିବାକୁ ପଡ଼ିବ? ତମେ କନସିୟସ୍ ହେଇକି ଉତ୍ତର ଗୁଡ଼ିକ ଲେଖିବ। ତମ ଭିତରେ ବହୁତ କଥା ଆସୁଥିଲେ ବି ତମେ ତାର ସାର କଥାଟିକୁ ଲେଖିବ ବା ସେ ବାକ୍ୟକୁ ଯଥାସମ୍ଭବ ସଂକ୍ଷେପରେ ବୁଝି ହେଲା ଭଳି ଭାଷାରେ ଲେଖିବ, ଯୋଉ ଭାଷା ତମେ ବ୍ୟବହାର କରୁଛ ଏବଂ ଯୋଉ ଭାଷା ସମସ୍ତେ ବୁଝିପାରିବେ। ତମର ଲୋକାଲ ଲାଙ୍ଗୁଏଜ ଅଲଗା ହେଇପାରେ। ମନେକର ବାଲେଶ୍ୱରରେ ଅଲଗା ଭାଷା, ମନେକର ସମ୍ବଲପୁରରେ ଅଲଗା ଭାଷା, ବ୍ରହ୍ମପୁରରେ ଅଲଗା ଭାଷା, କଟକରେ ଅଲଗା ଭାଷା, ଇତ୍ୟାଦି ଇତ୍ୟାଦି। ସେଠି ଯୋଉ ଡାଇଲେକ୍ଟ ସବୁ ଅଛି, ସେ ଡାଇଲେକ୍ଟକୁ ଧ୍ୟାନ ନ ଦେଇ ତମେ ମୂଳ ଭାଷାଟିକୁ ଦେଖିବ। ଯୋଉ ଭାଷାଟା ବହିର ଭାଷା, ଯୋଉ ଭାଷାରେ ତମେ ପାଠ ପଢିଛ, ବୁଝିଛ ଯୋଉ ଭାଷାରେ, ସେ ଭାଷାରେ ଉତ୍ତର ଦେବ, ଯାହାକୁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହାଯାଏ। ଓଡ଼ିଆ ଯୋଉ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ, ସେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜରେ ଉତ୍ତର ଦେବ। ତମେ ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦବ ନାହିଁ। ଚେଷ୍ଟା କରିବ ଆଭଏଡ କରିବା ପାଇଁ। ଏମିତି ତ ଆମେ ଗୋଟେ ଅଞ୍ଚଳରେ ରହୁଛୁ ମାନେ ଆଞ୍ଚଳିକ ଭାଷାର ପ୍ରଭାବ ଆମ ଉପରେ ପଡ଼ିବ, କିନ୍ତୁ ଆମେ ଚେଷ୍ଟା କରିବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜରେ ଉତ୍ତର ଦେବା ପାଇଁ। କାରଣ ବାଲେଶ୍ୱରର ଖାତା କଟକ ଆସିବ, କଟକର ଖାତା ଜୟପୁର ବା କୋରାପୁଟ ଯିବ, ଇତ୍ୟାଦି ଇତ୍ୟାଦି, ଏଇଭଳି ହବ। ତେଣୁ ଏଭଳି ହେଲେ ଗୋଟିଏ ଅଞ୍ଚଳର ଭାଷା ଯଦି ଅନ୍ୟ ଅଞ୍ଚଳକୁ ଯାଏ, ତାହେଲେ ସେଇ ଅଞ୍ଚଳର ଲୋକେ ମଧ୍ୟ ଭାବିବେ ଏଇ ଅଞ୍ଚଳର ଲୋକ, ସେମାନେ ହୁଏତ ତମର ନମ୍ବର କମିଯାଇପାରେ। କମିବ ବୋଲି ମୁଁ କହୁନାହିଁ, କିନ୍ତୁ କମିଯାଇପାରେ। ସେ ଦୃଷ୍ଟିରୁ ତମେ ସତର୍କ ହେଇକି ଉତ୍ତର ଗୁଡ଼ିକ ଲେଖିବ। ଆଉ ମନେ ରଖ, ସବୁବେଳେ ପରୀକ୍ଷାର ସମୟ ମାପିକି, ଘଣ୍ଟା ଦେଖିକି ତମେ ଉତ୍ତର ଲେଖୁଥିବ। ତମକୁ ତ ଯୋଉ ଆଜିକାଲି ଯୋଉ ନୂଆ ୱାଚ୍ ସବୁ ବାହାରିଲାଣି, ସେ ୱାଚର ମାନେ ବ୍ୟବହାର କରିବା ପାଇଁ ନାହିଁ। ସେଇ ଚାବି ଦିଆ ଘଣ୍ଟା ବା ସେଇ ବ୍ୟାଟେରୀରେ ଚାଲୁଥିବା ଘଣ୍ଟା, ପୁରୁଣା କାଳିଆ ଘଣ୍ଟାର ବ୍ୟବହାର କରିପାରିବ। କିନ୍ତୁ ସେ ଘଣ୍ଟାରେ ସବୁବେଳେ ଚେଷ୍ଟା କରିବ ଯେ ପରୀକ୍ଷା 10 ମିନିଟ୍ ପୂର୍ବରୁ ମୋର ସବଜେକ୍ଟିଭ ସରିବ। 10 ମିନିଟ୍ ପୂର୍ବରୁ ସରିବା ପାଇଁ ଏଇଥିପାଇଁ କହୁଛି ଯେ ତମକୁ ରିଭିଜନ କରିବା ପାଇଁ ସମୟ ରହିବ। ଯଦି କୌଣସି କୋଶ୍ଚିନ୍ ଛାଡ଼ି ଯାଇଛ, 2 ନମ୍ବରିଆ କି 3 ନମ୍ବରିଆ କୋଶ୍ଚିନ୍, ତାର ଉତ୍ତର ମଧ୍ୟ କରିପାରିବ ଏବଂ କରିସାରିଲା ପରେ ପୁଣି ଥରେ ରିଭିଜନ କରିକି ଖାତା ଦେବ। ପରୀକ୍ଷାରେ ଶୀଘ୍ର ଖାତା ଦେବା ପାଇଁ ଉଚ୍ଛନ୍ନ ହେବ ନାହିଁ କିମ୍ବା ଅଧା ଛାଡ଼ି ଦେଇକି ଖାତା ଦେବ ନାହିଁ। ଇଏ ହେଲା ମୋର ଆଜିର ଏପିସୋଡରେ ତମମାନଙ୍କ ପ୍ରତି ସନ୍ଦେଶ। ଆଶା ଓ ବିଶ୍ୱାସ, ସମସ୍ତେ ପରିଶ୍ରମ କରିବ ଏବଂ ପରିଶ୍ରମର ଫଳ ତମେ ନିଶ୍ଚୟ ପାଇବ। ଧନ୍ୟବାଦ।